ଭଲ ହେଇଥିବ। ଏଇଟା କେତେ?
650।
रुको रुको रुको, ये व्हाइट कलर का।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମେ ହଠାତ୍ ଆସିଛୁ ଧଉଳି ବୁଲିବା ପାଇଁ। ଏବେ ଟାଇମ୍ 5:30 ହେବ, ସନ୍ଧ୍ୟା ସମୟଟା, ଆଉ ପାଗ ବି ବର୍ଷା ପାଗ ଦେଇଛି। ଆମେ ସୋନି, ମୁଁ, ପୁପୁ ତିନି ଜଣ ଆସିଛୁ ବୁଲିବା ପାଇଁ। ଧଉଳି ବି ବେଶୀ ଦୂର ନାହିଁ, ଆମ ଘର ପାଖାପାଖି, ସେଥିପାଇଁ ପଳେଇ ଆସିଛୁ। ଦେଖିବା, ଆଗକୁ ଯିବା, ଡିଟେଲ୍ସ ଦେଖେଇବୁ କ'ଣ କ'ଣ କେମିତି ବୁଲୁଛୁ। ଏଇଟା ମାନେ ସନ୍ଧ୍ୟା ଟାଇମ୍ ଦେଖ ପୁପୁ, ଏଇଠି ଦେଖ, ଏଇଠି ଦେଖା ଯାଉଛି ବା, ଦେଖୁନୁ, ଏଇଠି ଦେଖା ଯାଉଛି, ଦେଖ। ଏଇ ପାହାଡ଼ ଉପରକୁ ଯିବା ହେଲା। ଏ ସନ୍ଧ୍ୟା ହେଲାଣି 5:30, ତଥାପି ଲୋକ ଆସୁଛନ୍ତି ବୁଲିବାକୁ ଏ ନା। ପବନ କେତେ ହଉଛି ତ। ଏଇଟା ମନ୍ଦିର ରାସ୍ତା, ଏଇଟା ଗୋଟେ ଶିବ ମନ୍ଦିର ରାସ୍ତା ଏଇଟା। ମୁଁ କେବେ ଭାବିନଥିଲି ପୁପୁ, 5:30ରେ ବି ଲୋକ ମାନେ ଆସୁଥିବେ ବୋଲି। ହଁ, ଗାଡ଼ି ଏଠି ରହିବ ତ, ଗାଡ଼ି ଆମେ ରଖିଦେବା। ଏ ଚାଲି ନଥାନ୍ତେ ନା, ଗାଡ଼ି ନେଇକି ପଳେଇ ଆସିଥାନ୍ତେ। ହଁ, ହଉ, ରୁକି ଯାଉଛି। ଏଇଟା ତ ଭଲ ଗାଡ଼ି ଥିବ। ଏଇଟା କେତେ?
650।
ଏଇଟା ପ୍ୟାକେଟ?
କିଲେ।
ଏଇଟା ଏତେ କିଲୋ ଥିବ ଏଇଟା ତ।
ସେ ଖୋଲା ସେଇଆ।
ଏଇଟା 550 କିଲୋ।
ଏ ଟିକେ ଯୋଉ ଫାଳିକିଆ ବୋଧେ ନା? ହଁ।
ଲାଗେନା ସେ ଅସଲ ସେନ୍ତର ଅସଲ କରୁଛି ଯେ ପଳେଇବେ ଏଠି ଭଲ ଲାଗିବ।
ଖିସମିସ, ଏଇଟା ହେଉଛି ମଗଜ ଇଏଟା।
ଏଠି ନେଇଯା।
ଖିସମିସ ନିଅନି, ଖାଲି ସେ ଯୋଉ ଚେରି ଗୋଟେ ଆଣ ଆଉ କାଜୁ ଗୋଟେ ଆଣ।
ନେଇ ତ ଯିବା।
ଏଇଟା ଭାଇନା, ଏଇଟା ଅଖରୋଟଟା ହଉଛି।
ଘରେ ଥୁଆ ହେଇଛି, ବାଡ଼ି ଦେଇ ତମକୁ କହିଲି।
ଥୁଇଛି।
ଆଖରୋଟ ଛୁଆଟା।
ଛୁଆଟା ଯେ ସିଏ ଥୁଆ ହେଇଛି, ସବୁ ସବୁ ମିକ୍ସ।
ଏଇଟା ନେବ?
ବଡ ବାଲା ଆଖରୁଟ, ତାକୁ ଭାଙ୍ଗିବାକୁ ପଡିବ।
ସେ ନାଇଁ।
ଅଛି ଅଛି।
ଏଟା ନବ ନା?
ଭାଇ, ପାଗଟା ପୁରା ମସ୍ତ। ପଡ଼ିଯିବ, ଦୌଡ଼ ନା ପୁପ।
ଦୌଡୁଥିବୁ ଯେ ଦୌଡୁଥିବୁ, ଆଉ ରହିପାରିବୁନି।
ଏ ଖାଲି ଏଇ ଟିକଟା ଯାଇ ଦେଇ ଦେଇକି ତାଙ୍କୁ ଆସିବୁ ଯା।
ଗଲୁ ମଣିଷ ଭଳିଆ ଆଇଲୁ ଘୋଡ଼ା ଭଳିଆ।
ବର୍ତ୍ତମାନ ଟାଇମ୍ 6:30 ହେଇଛି। ଆମେ ଧଉଳି ଯାଇଥିଲୁ ବୁଲିବା ପାଇଁ, କିନ୍ତୁ ବର୍ଷା ପାଗ ଆଉ ଭଲ ଲାଗୁନି। ବର୍ଷା ପାଗ, କାଳେ ବର୍ଷା ପାଗ, ସେଥିପାଇଁ ଆମେ ଫେରିକି ପଳେଇ ଆସିଲୁ। କାଜୁ କିଣିଲୁ, କାଜୁ, କିସମିସ୍ ଆଉ କ'ଣ ଏଇଟା?
ଚେରି।
ହଁ, କାଜୁ, କିସମିସ୍ ଆଉ ଚେରି କିଣିଲୁ। ଏବେ ଘରକୁ ଆସିଲୁ। ଏଇଟା ଗୋଟେ ହନୁମାନ ଶିବ ମନ୍ଦିର ଦେଖେଇ ଦଉଛି।
କେତେ ଦେଖେଇବ?
ଚାଲ, ଚାଲ, ଯିବା। ଚାଲ, ଏଇଟା ଯିବା ବା, ହେଲେ ଯିବା।
ଓ।
ଏଇଟା ଗୋଟେ ଶିବ ମନ୍ଦିର, ଏପଟୁ ରାସ୍ତା।
गाइस, यहाँ पे पूरा खाली खाली है, कहाँ पे भी लोग नहीं। वहाँ पे थोड़ा सा लोग ही, वो चलेगा, ये यहाँ पे पूरा खाली है।
बहुत डर लग रहा है ये रोड पे, बहुत डर लग रहा है।
रुको रुको रुको, ये व्हाइट कलर का कोई तो पेड़ है।
हाँ, मेरे को बहुत डर लग रहा है।
व्हाइट कलर का पेड़ था।
मेरे को इधर बहुत डर लग रहा है। ये रास्ता पूरा सुनसान है। यहाँ पर धौली, ये धौली का रास्ता है। यहाँ पर जो भूत का जो एपिसोड देख रहे हैं, यूट्यूब में डाल रहे हैं, यहाँ पर शूट करके भूत का एपिसोड यहाँ पर शूट करते हैं सब लोग जाके।
ସତ କହୁଛି ନା?
ये देखा। ଆଉ ବଡ଼ ତମେ ଆସିଥିଲ ଗୋଟେ ଥର ଏଇଠି। ସକାଳ ଆସିବା, ବୁଲି ଦେଇଯିବା ଏଇଟା।
ନା, ଯିବାର ଇଚ୍ଛା ନାହିଁ ମତେ।
ଟିକେ 2 ମିନିଟ୍ ମୁଣ୍ଡ।
ମତେ ଇଚ୍ଛା ନାହିଁ ବା।
ଚପଲ ଖୋଲ, ଚପଲ ଖୋଲ।
ମୁଁ କୁଆଡ଼େ
ଯା, ମୁଣ୍ଡିଆ ମାରି ଆସିବୁ ଯା। ଗଣେଶ ଠାକୁର।
ଇଏ ବୋଧେ ପାତାଳ
ହୁଁ।
ତମେ ଆସିନଥିଲ ଏଠି ଆଗରୁ? ମୁଁ ଆଗରୁ ଦିଥର, ମୁଁ ଆଗରୁ ଆସିଛି ବହୁତ ଥର, ବହୁତ ମାନେ ଦିଥର ତିନିଥର ଆସିଛି ଆଉ। ହଁ।
ଯିବାରେ ବର୍ଷା ଜୋରେ ଉଠେଇଲାଣି।
ବର୍ଷା ହବ, ଭଲ ମଜା ଲାଗିବ।
ଏ ଗଣେଶ।
ପୁପ, ମୂଷା ଏଇଠି। ଗଣେଶଙ୍କ ବାହନ ମୂଷା ଏଇଠି ଦେଖୁଛୁ, ହାତ ଯୋଡ଼ିକି ବସିଛନ୍ତି। କାହ୍ନା, ଟିକେ କଣ କହିଦେଲୁ? କାହ୍ନା, ଟିକେ କହିଦେ।
ହାତ ଟିକେ ବିଦ୍ୟୁତ ଏମିତି କରି କରି।
ତ୍ରିଶୂଳ, କେଡ଼େ ତ୍ରିଶୂଳ।
ଧରିକି ନେଇଯିବି କି ନେଇଯାଅ ଘରକୁ। ତ୍ରିଶୂଳ ତ୍ରିଶୂଳ।
ଠାକୁରଙ୍କୁ ଦିଅନ୍ତି ସବୁ, ଦାନ କରନ୍ତି। ତୁ ଏମିତି ନବା କଥା କହନା। ଏଠି ବି ଠାକୁର ଏଇଠି।
ଏଇଠି ହଉଛି ଇଏ ହୁଏ ନା?
ହଁ, ହୁଁ, ଭୈରଙ୍ଗେଶ୍ୱର ହବୁ ଆସେ।
चलो, घर को जाते हैं हम, कितने भूलेंगे।
ଏ ପୁରା ନିସ୍ତବ୍ଧ ରୋଡ, ସୁନସାନ ରୋଡ। ଏଇ ରୋଡରେ ଯେଉଁ ଆମ ଧଉଳିରେ ଯେଉଁ ଭୂତ ବାହାରେ, ଯେଉଁ ସିରିଏଲ ସବୁ କରୁଛନ୍ତି, ସୁଟିଂ କରୁଛନ୍ତି, ଧଉଳିରେ ଭୂତ ବାହାରୁଛି ଏଇ ରୋଡରେ।
ତମେ କହୁଛ ନା ସତରେ ହୁଏ?
ସତରେ ଏଇ ରୋଡ ନାଇଁ, ସତରେ ବାହାରନ୍ତି କି ମିଛରେ ମୁଁ ଜାଣିନି, କିନ୍ତୁ ଯେଉଁ ୟୁଟ୍ୟୁବ ଯେତେବେଳେ ଭିଡ଼ିଓ ସବୁ ଦେଖୁନେ, ଯେଉଁ ଭୂତ ବାହାରନ୍ତି କହୁଛନ୍ତି, ଆମେ ଯାଇକି ଭୂତ ଧରିଲୁ, ଭୂତ ବାହାରେ ଏଇ ରୋଡ଼ରେ ସବୁ। ଦେଖିଲୁ ପୁପୁ, କେମିତିଆ ରୋଡ଼, ନିସ୍ତବ୍ଧ ରୋଡ଼, ପୁରା ସୁନସାନ। ବିଲେଇ ବି ବୁଲିବେ ରେ ଭାଇ। ଏଇ ବିଲେଇ ବୁଲିଲା ମାନେ, ପୁପୁ, ବିଲେଇ ଯୋଉଠି ବୁଲିବେ ସେଠି ଜାଣିଦେବୁ ଯେ କାମ ଖତମ।
ମାନେ?
କାମ ଖତମ ମାନେ କଣ କହିଲୁ? ଅନ୍ଧେରା କାୟମ ରହେ।
ଭୂତ।
ହଁ।
ନା ଖୁତ, ଭୂତ ନା ଖୁତ।
ଆମେ ବର୍ତ୍ତମାନ ଯାଉଛୁ ଭୂତ ଧରିବା ପାଇଁ ପୁପୁର ମୋର। ଆମ ବ୍ଲଗ ଚ୍ୟାନେଲରେ ଭୂତ ଧରିବା ଭିଡ଼ିଓ ବି ପକେଇ ଦବୁ ଆଜି ଆମେ।
ଭୂତରେ ତାକୁ।
ଆମ ବ୍ଲଗ ଚ୍ୟାନେଲରେ ଭୂତ ଧରିବା ଭିଡ଼ିଓ ଆଜି ପକେଇଦବା, ହେଲା?
ଆକ୍ଚୁଆଲି ଭୂତ ନାଁ ହଉଛି ଖତୁ।
ତତେ ସେଇ ଭୂତ, ଯୋଉମାନେ ଭୂତ ଧରୁନାହାନ୍ତି, ତୁ ତାଙ୍କ ପାଖକୁ ଯିବା କଥା।
କାହିଁକି, କାହିଁକି?
ତୁ ସେ ଯାଇ କହିବୁ, କଣ ଭୂତ ଧରୁଛ, ଭୂତ ନା ଖତୁ କହିବୁ।
କହିଲେ?
ସେ କହିବ, କଣ ଆମର ପୁରା ବେଙ୍ଗା ବଜେଇଦେଲ ତମେ, ଆମେ ଏତେ କଷ୍ଟରେ ଏତେ ଭିଡ଼ିଓ କରୁଛୁ, ତମେ ଆମ ବେଙ୍ଗା ବଜେଇଦେଲ, କେତେ ଖରାପ ହବ। ଆମେ ଏବେ ରଖୁଛୁ ଏଇ ବ୍ଲଗ୍ରେ ଏତିକି। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ କନସେପ୍ଟ ସହିତ ନୂଆ ଜିନିଷ କିଛି ଦେଖେଇବୁ। ଆଉ ଆମର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଦୟାକରି କମେଣ୍ଟରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛୁ, ବାଏ ବାଏ।